ଜୁହାର, ଜୟ ମା ସମଲେଇ। ତ ଆଉ ଗୋଟେ ମୋର ନୂଆ ବ୍ଲଗ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ନୁଆଁଖାଇ, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଅଛେ ବୋଲେ ନୁଆଁଖାଇ ଲାଗି ମୁଇଁ ଘରେ ତ ଏମିତି କେବେ ବ୍ଲଗ୍ ନି ବନାଏ ବୋଲେ ଗୋଟେ ବ୍ଲଗ୍ ବନାବାର୍ ଲାଗି ଭାବିଛେଁ। ତ ଚାଲୁ ଦେଖମା।
ହଁ।
କାଣା ବନଉଛ ଗୋ ମା? ଏଟା ସୁଜି ପିଠା।
ସୁଜି ପିଠା, ସୁଜି ପିଠା ବନଉଛେ।
ସୁଜି ପିଠାର ତିଆର ଚାଲିଛେ ଏଟା। ଆମର ତରକାରୀ ଲାଗି ସବୁ ସାମାନ ମାନେ କଟା ହେଇଗଲାନ। ଆଉ ଇଆଡ଼େ ଆମର ବସିଛେ ପୋଟଲ ଛନା ହଉଛେ। ଏଇଟା କାଁଟା ଗୋ ମା?
ପାଏସ୍।
ଖିରି। ଖିରି ହେଇଗଲାନ ତ। ଏଟା କାକି ପୁରୀ ବେଲୁଛନ୍। ଆମର ଠୁପକୁ ବସିଛେ। ତ ଏଖେନ୍ ମୋର୍ ମା ବନଉଛନ୍ ସୁଜି ପିଠା। କେନ୍ତା କେନ୍ତା ବନଉଛନ୍ ଦେଖ।
ଛେନାପୁର।
ଛେନାପୋଡ଼ ଭିତରେ ଦବ ଭାଇ, ଏଟା ଖୁଆ ଏକା ଯେ।
ଖୁଆ।
ଖୁଆ ଭିତରେ ଦେବେ ଏଇଟା ସୁଜି ପିଠା ଭିତରେ ପୁର। ଆଉ ଏଇଟା ସିକି ବେଲୁଛେ ଆମର ପୁଡ଼ି। ପୁରୀ ବେଲୁଛେ। ବାପା ଭାଇ ପୂଜା କରୁଛନ୍ ପିତୃ ଦେବତା। ତାପରେ ପୂଜା ସରିଲେ ସେନୁ ଆମେ ନୁଆଁଖାଇ ବସ୍ମୁ। ମୋର୍ ବାହାନ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନି ବାନ୍ଧିଥିଲା ଯେ ରାକ୍ଷୀ ବାନ୍ଧଲା। ତାପରେ ଏଇଟା ମୋର୍ ମା ଦଉଛନ୍ ସବକୁ ଏଇଟା ନୂଆ ଚାଉଲ ଖାଇବାର୍ କେ ସବକୁ। ନୁଆଁଖାଇ ସାରିଲା ପରେ ଆମେ ସବୁ ଛୋଟ୍ ମାନେ ବଡ଼୍ ମାନଙ୍କୁ ନୁଆଁଖାଇ ଭେଟ୍ ଘାଟ ହେଲୁ। ତାପରେ ଏଇଟା ଆମର୍ ଖାଇବାର୍ ଏଇଟା ସବୁ ଏତେ ହେଇଥିଲା। ଆମର୍ ଘରେ କେନ୍ତା ନୂଆ ଖାଇଲୁ ଏଇଟା ସବୁ ସେୟାର କରିଛେଁ ଆପଣମାନଙ୍କୁ ନିକେ। ଲାଷ୍ଟରେ ଏଇଟା ଫଟୋ ମାନେ ନେଇଥିଲି ଦେଇ ଦଉଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। Thank you.